ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ସମୟଟି କିପରି କଟିବ। ତୁଳା ରାଶି ଚିତ୍ରା ନକ୍ଷତ୍ର 14/7, ସ୍ୱାତି ନକ୍ଷତ୍ର 15/7, 16/7 ବିଶାଖା ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ ଏ ମାସରେ ଯଦି ଦେଖିବା ଆମେ ଗ୍ରହ ସ୍ଥିତି, ଆପଣଙ୍କର ଯେଉଁ ଚଳନ ଦେଖିବା କି କୌଣସି ନୂତନ ଗ୍ରହ ଯେଉଁ ଚଳନ ହେଉଛି, ସଂକ୍ରାନ୍ତି ଆମେ ଦେଖିବା ଆପଣଙ୍କର ନିଜ ରାଶିର ସଂକ୍ରାନ୍ତି ହେବ ବା ତୁଳା ରାଶିର ସଂକ୍ରାନ୍ତି 18 ତାରିଖ ଅକ୍ଟୋବର ମାସରେ ହେବ ଆଜ୍ଞା, ଯେଉଁଟାକି ଆପଣଙ୍କର ଗର୍ଭଣା ସଂକ୍ରାନ୍ତି ନାମରେ ଏ ସଂକ୍ରାନ୍ତି ପାଳନ କରାଯିବ। ଯାହାକି ଗ୍ରହ ଚଳନ ଦେଖିବା ଆପଣ ରାଶି ପାଇଁ ଯଦି ଏଇ ମାସରେ ଆପଣ ସ୍ୱୟଂ ତୁଳା ରାଶିକି ସୂର୍ଯ୍ୟ ମହାଗ୍ରହ ବା ରବି ମହାଗ୍ରହ ପ୍ରବେଶ କରିବେ। ପୂର୍ବରୁ ଆପଣଙ୍କର ରାଶି ପାଇଁ ଦ୍ୱାଦଶସ୍ଥ ରବି ଥିଲେ ଏବଂ ଏ ମାସରେ ଆପଣଙ୍କର ଜନ୍ମସ୍ଥ ରବି ହେଇଯିବେ ବା ନିଜ ସ୍ଥାନକୁ ରବି ପ୍ରତ୍ୟାବର୍ତ୍ତନ କରିବେ। ତ ଯଦି ଦେଖିବା କର୍ମକ୍ଷେତ୍ରରେ ଉନ୍ନତି ହେବ, ବନ୍ଧୁ ସହଯୋଗ ମିଳିବ, ଆୟ ଅପେକ୍ଷା ବ୍ୟୟଭାର ଟିକେ ବଢ଼ିଯିବ, ମାନ ସମ୍ମାନ ବୃଦ୍ଧି ହେବ। ମହିଳାମାନେ ଗୃହର ସ୍ୱାମୀଙ୍କ ପାଇଁ ଚିନ୍ତିତ ରହିବେ ବା ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ, ଅର୍ଥ ଅଭାବ ଦେଖା ଦେଇପାରେ। ତ ବିଶେଷ କରି ଦେଖିବା ଯେହେତୁ ଦ୍ୱାଦଶ ସ୍ଥାନରେ ଆପଣ ରବି ରହିଛି, ସାଧାରଣତଃ ଭାବରେ ଦ୍ୱାଦଶ ରବି ବ୍ୟୟଭାରକୁ ବୃଦ୍ଧି କରିଥାଏ ଆଜ୍ଞା, ଯେଉଁଟାକି ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। ତ ବିଶେଷ ଭାବରେ ଆମେ ଦେଖିବା ଯଦି ଆପଣଙ୍କର ଘାତ ବାର ହେଉଛି ଗୁରୁବାର, ତ ଗୁରୁବାରେ ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବେ ନାହିଁ, ଶୁଭ କାର୍ଯ୍ୟ, ଗୁରୁବାର ଯାତ୍ରା କରିବେ ନାହିଁ, ଏସବୁ ଟିକେ ନିଷେଧ କରିବେ। ଏବଂ ଗୁରୁବାର ଆପଣଙ୍କର ଏଇ ମାସଟିରେ ପ୍ରତ୍ୟେକ ଗୁରୁବାର ବିଶେଷ କରି ମେଡ଼ିକାଲରେ ଆପଣ ପଇସା ଟିକେ ଖର୍ଚ୍ଚ କରିବେ ବା ବ୍ୟୟ କରିବେ ବିଶେଷ କରି। ଏତତ୍ ସହିତ ଦେଖିବା ତୁଳା ରାଶିର ବିଦ୍ୟାର୍ଥୀମାନେ ପାଠପଢ଼ାରେ ଟିକେ ମନ ବିଚ୍ୟୁତ ହେବ ବା ଦୂର ସ୍ଥାନରେ ଯାତ୍ରା କରି ଅଯଥା ହତାଶ ହେବେ ଆଜ୍ଞା, ଅଯଥା କ୍ଳାନ୍ତ ଅନୁଭବ କରିବେ, ଅଯଥା ଭ୍ରମଣ କରି କ୍ଳାନ୍ତ ଅନୁଭବ କରିବା ସୁଯୋଗ ସୃଷ୍ଟି କରୁଛି। ଖାଲି ଯେ ବିଦ୍ୟାର୍ଥୀମାନଙ୍କ ପାଇଁ ନୁହଁ, ତୁଳା ରାଶିର ବ୍ୟକ୍ତିବିଶେଷ ମହିଳାମାନେ ମଧ୍ୟ ବି ଯେଉଁ କର୍ମ ପାଇଁ ଆପଣ ଯିବେ ତା ନ ହୋଇ ଆପଣ ଶରୀର ପୀଡ଼ା ସୃଷ୍ଟି କରିବ ଓ ମାନସିକ ବ୍ୟାଘାତ ସୃଷ୍ଟି କରିବ। ଏବଂ ଅର୍ଥ ଆଣିଛନ୍ତି, ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତା ରଖିପାରିବେ ନାହିଁ, ଯାହା ଏକ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ହେବ ଆଜ୍ଞା। ଯାହା ଜବାବ ନ ରହିବା ଦ୍ୱାରା ଅନ୍ୟ ଲୋକ ବା ଅନ୍ୟ ବ୍ୟକ୍ତିବିଶେଷମାନେ ଆପଣଙ୍କୁ ଦୁଇ ପଦ କହିବାକୁ ପଡ଼ିବ, ଯାହା ସହିବାକୁ ପଡ଼ିବ। ତ ଆପଣଙ୍କ ପାଇଁ ଏହା ରହିଛି ସମସ୍ୟା ଏ ମାସଟିରେ। ତ ଏ ମାସରେ ଯଦି କାହାକୁ ଅର୍ଥ ଦେବାକୁ ଅଛି, ସେ ପ୍ରତିଶ୍ରୁତି ଦେବେ ନାହିଁ, ଟିକେ ପରିବର୍ତ୍ତନ କରିବେ। ବା କୌଣସି ଘରେ ବୃଦ୍ଧ ବ୍ୟକ୍ତିବିଶେଷମାନେ ଅଛନ୍ତି, ତାଙ୍କର ଶରୀରରେ ଟିକେ ଅସୁବିଧା ସୃଷ୍ଟି କରିପାରେ, ତ ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଏତତ୍ ସହିତ ଯଦି ଦେଖିବା ଆମେ ତୁଳା ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନେ ଯଦିଓ ଏସବୁ ଅସୁବିଧା ଭିତରେ ସମ୍ମୁଖୀନ ହେଉଛି ମଧ୍ୟ ବି ଏ ମାସଟି କିଛି ଶୁଭ ମଧ୍ୟ ବି ରହିଛି। ଶୁଭଟି କ'ଣ? ଆକସ୍ମିକ ଭାବରେ ବନ୍ଧୁ ସହଯୋଗ ମିଳିବ। ଏତ ସହିତ ଗୃହରେ ଅତିଥି ଆଗମନ ହେବ ଏବଂ ଅତିଥିମାନଙ୍କ ସହିତ ରହି ବା ବହୁ ଦୂରରେ ଥିବା ଅତିଥିମାନେ ଗୃହକୁ ଆସିବା ଦ୍ୱାରା ଆପଣ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବ, ଯାହା ଆପଣଙ୍କୁ ଆଗାମୀ ପୂର୍ବରୁ ଥିବା ସମସ୍ୟା ଗୁଡ଼ା ଭୁଲିଯିବାରେ ସହାୟକ ହେବ। ଏତତ୍ ସହିତ କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି, ବିଶେଷ କରି ତୀର୍ଥସ୍ଥାନ ଭ୍ରମଣ କିମ୍ବା ଦେବୀ ଦେବାଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନାରେ ସମୟ ବିତେଇ ପାରନ୍ତି। ଏତତ୍ ସହିତ ଦେଖିବା ଯଦି ଅଛ ବିଶେଷ କରି ସ୍ୱାତି ନକ୍ଷତ୍ର ତୁଳା ରାଶି ଗୁରୁବାର ବିଶେଷ କରି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଯଦି ପାରିବେ ମଧ୍ୟ ବି ଏ ମାସର ପ୍ରତ୍ୟେକ ଗୁରୁବାର ଟିକେ କିଛି ପ୍ରତିକାର କରେଇ ନେବେ। କ'ଣ ପ୍ରତିକାର କରିବେ? ଆପଣଙ୍କର ରାଶିର ଅଧିପତି ଯେହେତୁ ଶୁକ୍ର, ଆପଣଙ୍କୁ ଶୁକ୍ରଙ୍କର ଇଷ୍ଟ ଦେବୀ ହେଉଛନ୍ତି କମଳା ମହାଲକ୍ଷ୍ମୀ। ଆପଣ ଯଦି ମହାଲକ୍ଷ୍ମୀ ପୂଜା ଗୁରୁବାର ଦିନ କରନ୍ତି, ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତି, ଅର୍ଥ ଅଭାବ ଦୂରୀଭୂତ ହେବ, ଆକସ୍ମିକ ଅଶୁଭତ୍ୱର ଶୁଭତ୍ୱରେ ପରିଣତ ହେବ। କ'ଣ କରିବେ? କିଛି ହଳଦୀ ରଙ୍ଗର ପୁଷ୍ପ ଏବଂ ପର୍ଟିକୁଲାର ଦେଖିବା ଯଦି ଅଛ ହଳଦୀ ରଙ୍ଗର ଦ୍ରବ୍ୟ ମହାଲକ୍ଷ୍ମୀ ମନ୍ଦିର ହେଉ ବା ଲକ୍ଷ୍ମୀ ନାରାୟଣ ମନ୍ଦିର ହେଉ, ସେଠି ଅର୍ପଣ କରନ୍ତୁ ଏବଂ ଗୃହେ ଘରେ ରହିକି ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ରକୁ ପ୍ରାତଃ ସ୍ନାନ ପରେ 21 ଥର, 54 ଥର କିମ୍ବା 108 ଥର ପଠନ କରି ଘରୁ ବାହାରନ୍ତି ବା ନିଜର କାମ ଆରମ୍ଭ କରନ୍ତି, ଆପଣଙ୍କ ଶୁଭଦାୟକ ରହିବ। ମନ୍ତ୍ରଟି କହି ରଖୁଛି, ନୋଟ୍ କରି ନିଅନ୍ତୁ। ଓମ୍ ମହାଲକ୍ଷ୍ମୀ ଦେବୀ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମହାଲକ୍ଷ୍ମୀ ଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପଠନ କରି ଯଦି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତି ପ୍ରାତଃ ସମୟରେ, ତ ବିଶେଷ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ ଏ ମାସଟି, ବିଶେଷ ଭାବରେ ଚୁମ୍ବକରେ ମୁଁ ଉପସ୍ଥାପନ କଲି। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଏ ମାସଟି। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ବିଛା ରାଶିର ବ୍ୟକ୍ତିବିଶେଷ ଏବଂ ମହିଳାମାନଙ୍କ ପାଇଁ ତିନୋଟି ନକ୍ଷତ୍ର। ଗୋଟିଏ ହେଉଛି ଅନୁରାଧା ବିଛା, ଅନ୍ୟଟି ହେଉଛି ଜ୍ୟେଷ୍ଠା ବିଛା, ଆଉ ଅନ୍ୟଟି ହେଉଛି ତୃତୀୟ ନମ୍ବର ଯେଉଁଟା ଆମେ କହିବା ମୂଳା ବିଛା। ଏଇ ତିନୋଟି ନକ୍ଷତ୍ର ଗୋଟିଏ ରାଶି ବିଛା ରାଶି। ତ ବିଶେଷ କରି ଏ ମାସରେ ଆପଣଙ୍କ ପାଇଁ ଗ୍ରହ ସ୍ଥିତି ବା ଗ୍ରହ ଚଳନ କ'ଣ ରହିଛି? ଯେତେବେଳେ ତୁଳା ସଂକ୍ରାନ୍ତି ଆପଣଙ୍କର ଏ ମାସରେ 18 ତାରିଖ ଅକ୍ଟୋବର ମାସରେ ହେବ, ସେଦିନ ରବି ଯେତେବେଳେ ତୁଳା ରାଶି ପ୍ରବେଶ କରିବେ, ଆପଣ ପୂର୍ବରୁ କନ୍ୟା ରାଶି ରବି ଥିବା ସମୟରେ 18 ତାରିଖ ପୂର୍ବରୁ ଏକାଦଶ ରବି ଥିଲା ଆପଣଙ୍କ ପାଇଁକି। ଏବେ ଦ୍ୱାଦଶ ରବି ଏ ମାସର ଆପଣଙ୍କର ହେବ 18 ତାରିଖ ପରଠାରୁ। ତ ଆପଣ ପୂର୍ବରୁ ଯଦି ରାଶିଫଳ ଦେଖିବା, ଏକାଦଶେ ସର୍ବଫଳ ପ୍ରାପ୍ତି ବୋଲି ଶାସ୍ତ୍ର କୁହେ। ଯଶସ୍ୱୀ, ମାନ ସମ୍ମାନ ବୃଦ୍ଧି, ପାରିବାରିକ ଶାନ୍ତିତ୍ୱ ଲାଭ କରିବେ, ବ୍ୟବସାୟରେ ଉନ୍ନତି, କର୍ମରେ ଉନ୍ନତି, ଦୂରଯାତ୍ରା ଭ୍ରମଣ ପ୍ରିୟ, ମାନସିକ ଶାନ୍ତି ଆପଣ ଏକାଦଶ ରବିରେ 18 ତାରିଖ ପର୍ଯ୍ୟନ୍ତ ପ୍ରାପ୍ତ କରିବେ ଏବଂ ପାଇବେ, ସର୍ବସୁଖ ପାଇବେ। କିନ୍ତୁ 18 ତାରିଖ ପରେ ଏଇ ବିଛା ରାଶିର ବ୍ୟକ୍ତି ବିଶେଷମାନ ମହିଳାମାନେ ଅଯଥା ବ୍ୟୟ କରିବ। ଯେଉଁ ଜିନିଷ ଆବଶ୍ୟକ ନଥିବ ତାହା କିଣି ଅର୍ଥ ଅଭାବର ସମ୍ମୁଖୀନ ହେବେ, ଯାହାକି ଏହା ପରବର୍ତ୍ତୀ ସମୟରେ ଚିନ୍ତିତ ହେବେ, ଅନୁତପ୍ତ କରିବେ, ଯାହା ଏକ ପ୍ରଭାବ ପକାଇବ ଆପଣ ଜୀବନ ଉପରେ। ତ ସେଥିପ୍ରତି ଧ୍ୟାନ ଦେବେ, ଅଯଥା ଖର୍ଚ୍ଚରୁ ନୀରବ ରହିବେ ବା ଦୂରେଇ ରହିବେ। ଆକସ୍ମିକ ଭାବରେ ଘରେ ଛୋଟ ପିଲା ରହୁଥିଲେ ଛୋଟ ପିଲାମାନଙ୍କର ଶରୀର ଅସୁସ୍ଥ କରିବ, ବିଶେଷ କରି ଥଣ୍ଡା ଜାତୀୟ ରୋଗରେ ବା ବିଶେଷ କରି ଇନଫେକ୍ସନ୍ ଜନିତ ରୋଗ ବା ସମସ୍ୟା ସୃଷ୍ଟି କରାଇବ ଆଗାମୀ ସମୟରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଏବଂ ବିଛା ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନେ ଆଗାମୀ ସମୟରେ ବା 18 ଅକ୍ଟୋବର 2000 ପରେ 23 ପରେ ଯଦି ଦେଖିବା, ଯେଉଁ 30 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କରୁଛି ନା ଅସୁବିଧା ସୃଷ୍ଟି କରିବ। ବିଶେଷ କରି ଯେଉଁମାନେ ମେଡ଼ିକାଲ ସେକ୍ଟରରେ ବା ମେଡ଼ିସିନ ଜାତୀୟ ଦ୍ରବ୍ୟ ବ୍ୟବସାୟ କରୁଛନ୍ତି ବା ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ବା ବାକି ପଡ଼ିଥିବା ଅର୍ଥକୁ ଯଦି ଆପଣ ମାଗିବେ କାହାକୁ, ତ ଆପଣଙ୍କର ଝଗଡ଼ା ସୃଷ୍ଟି କରିବ, ମତାନ୍ତର ସୃଷ୍ଟି କରିବ, ସେଥିପ୍ରତି ଧ୍ୟାନ ଦେବେ। ଯିଏ ନେଇଛନ୍ତି ପଇସା ଦେବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ଯେଉଁମାନେ କୋର୍ଟ କଚେରୀ ମାଲିମକଦ୍ଦମାରେ ଜଡ଼ିତ ଅଛନ୍ତି ବା କିଛି ଡେଟ୍ ସେ ସମୟରେ ପଡ଼ୁଛି, ଆପଣଙ୍କ ପାଇଁ ସମସ୍ୟାଯୁକ୍ତ ହୋଇପାରେ, ଯେଉଁଟାକି ଆପଣ ରାୟ ଆପଣ ସପକ୍ଷରେ ଯିବ ନାହିଁ, ଆପଣ ବିପକ୍ଷରେ ଯିବ, ଯାହା ଏକ ଚିନ୍ତିତର କାରଣ ହେବ, ଆପଣଙ୍କ ପାଇଁ ଚିନ୍ତାର ବିଷୟ ହେବ। ଏତତ୍ ସହିତ ଯେଉଁମାନେ ଯାନବାହନକୁ ନେଇ ବ୍ୟବସାୟ କରୁଛନ୍ତି, ସେମାନେ ଯାନ୍ତ୍ରିକ ତ୍ରୁଟିର ସମସ୍ୟାର ସମ୍ମୁଖୀନ ହେବେ, ବିଶେଷ କରି ଧ୍ୟାନ ଦେବେ। ଯଦି ଅଧିକ ରାତିରେ କୌଣସି ଜାଗାକୁ ଆପଣଙ୍କର ଗାଡ଼ି ବା ବ୍ୟବସାୟିକ ସଂସ୍ଥା ଆକାରରେ ପଠାଉଛନ୍ତି, ତ ବିଶେଷ କରି ଯାନ୍ତ୍ରିକ ଦ୍ରବ୍ୟ ଉପରେ ଧ୍ୟାନ ଦେବେ ବା କୌଣସି ଯାନ୍ତ୍ରିକ ଜିନିଷକୁ ନେଇ ବ୍ୟବସାୟ କରୁଛନ୍ତି, ମେସିନାରୀ ଦ୍ରବ୍ୟକୁ ନେଇ, ତା'ର ମରାମତିରେ ଅତ୍ୟଧିକ ଖର୍ଚ୍ଚ ବ୍ୟୟ କରାଇବ। ଏତତ୍ ସହିତ ଚୋରି ଭୟ ବା କୌଣସି ଜିନିଷ ବା କୌଣସି ଦ୍ରବ୍ୟ ଚୋରି ହେବାର ଭୟ ସୃଷ୍ଟି କରିବ ବା କ୍ଷତି ହେବାର ଭୟ ସୃଷ୍ଟି କରିବ, ସେଥିପ୍ରତି ଧ୍ୟାନ ଦେବେ। ଏସବୁ ଭିତରେ ବିଶାଖା ନକ୍ଷତ୍ର ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଚୋରି ଜାତୀୟ ଦ୍ରବ୍ୟ ବା ଚୋରି ହେବାର ଦ୍ରବ୍ୟ ଭୟ ବେଶୀ ରହିଛି ଆପଣମାନଙ୍କ ପାଇଁ। ତ ଏ ମାସରେ ଆପଣ ସତର୍କତା ଅବଲମ୍ବନ କରିବେ। କୌଣସି ଦୂରଯାତ୍ରା ଯଦି ଯାଉଛନ୍ତି ବା ଭ୍ରମଣ କରୁଛନ୍ତି, ତ ବିଶେଷ କରି ଆପଣମାନେ ନିଜ ଜିନିଷ ପ୍ରତି ଧ୍ୟାନ ଦେବେ। ଏତତ୍ ସହିତ ଗୃହେ କୌଣସି ଅତିଥି ସମାଗମ ହେବାର ସମ୍ଭାବନା ରହିଛି ଏବଂ ମିଷ୍ଟାନ୍ନ ଭୋଜନ ବା ଦେବ ଦର୍ଶନ, ତୀର୍ଥାଟନ ଯେଉଁଟା ଆମେ କହୁଛେ, ତୀର୍ଥସ୍ଥାନରେ ଭ୍ରମଣ କରିବା ବା ତୀର୍ଥସ୍ଥାନକୁ ଯିବା, ପୂଜା ପଦ୍ଧତିରେ ମନ ଦେବା ବା ପୂଜା ଉପରେ ଧ୍ୟାନ ଦେବା ବା ଗୋଟେ ଭକ୍ତିଭାବ ଆସିବା, ଏସବୁ ଜାଗ୍ରତ କରିବା ଆପଣଙ୍କର। ଆକସ୍ମିକ ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ପ୍ରାତଃ ସ୍ନାନ ପରେ ଯଦି ପାରିବେ ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ବା ଦୁର୍ଗା ମନ୍ଦିରରେ ବା ସେହି ସମୟରେ ଆପଣ ନବରାତ୍ରି ଚାଲିଥିବ ଏବଂ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ଚାଲିଥିବ, ଯଦି ଦୁର୍ଗାଙ୍କର ଚାଳିଶା ପ୍ରାତଃ ସମୟରେ ପଠନ କରନ୍ତି, ଆପଣଙ୍କୁ 30 ଅକ୍ଟୋବର 2023 ମସିହା ପର୍ଯ୍ୟନ୍ତ ଥିବା ଅଶୁଭ ତ ଦୂରେଇ ଯିବ ଏବଂ ଆଗାମୀ ସମୟଟି ମଧ୍ୟ ବି ଭବିଷ୍ୟତରେ ଆପଣଙ୍କ ଶୁଭଦାୟକ ରହିବ।